ଜୟ ଜଗନ୍ନାଥ ଭାଇମାନେ, ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ନେଇକି ପଳେଇ ଆସିଛୁ। ଦେଖନ୍ତୁ, ବୋଧିଆ ଦେଖନ୍ତୁ ଯାଉଛି। ଏ ବୋଧିଆର ଆମେ ସବୁ ମିଶି ମାସିକି ଏ ଡଙ୍ଗାଟା ତିଆରି କରିଛୁ। ଡଙ୍ଗା ପୂର୍ଣ୍ଣିମା ପାଇଁ ଏଇଟା ସବୁ ରେଡ଼ି ହେଇଛି। ଏକର ସବୁ କାଟି କୁଟିକି ରଖିଛି, ଖାଲି ଜଏଣ୍ଟ ହବ। ଦେଖନ୍ତୁ, ଏଇଠା ଇଠା ହଉଛି ଏଇଟା। ଏଇଟା କ'ଣ ବେ ବୋଧିଆ? ଏଇଟା କ'ଣ ବେ? ଏଇଟା ବି ଇଠା। ଏଟା କୋଉ ଆଣିଲୁ କୋଉଠୁ?
ଦୋକାନରୁ।
କେତେ ଟଙ୍କା?
ଜମା 180 ଟଙ୍କା।
ସବୁ ନେଇକି ପଳେଇ ଆଇଛି ବୋଧିଆ, ପୁରା ରେଡି। ଗେମ୍ ଏଟା ତିଆରି ହେଇଛି। ଦେଖାଯାଉ କ'ଣ ହଉଛି ଡଙ୍ଗା ପୂର୍ଣ୍ଣିମାରେ। ଆଉ ଅବିକା ଆମେ ସବୁ ସତ୍ୟ ଯାଇଛି ତା ଦେଇ ପାଖକୁ ଆଣିବାକୁ ସବୁ ଘାସ ଫାସ ତାଙ୍କ ଗାଈ ପାଇଁ ଆଣିବା ପାଇଁ ଯାଇଛି। ଆଉ ସିଏ ତାର ଆସିଲା ପରେ ଆମେ ଯିମୁ କମ୍ପ୍ୟୁଟର। ଆଉ ସେ ଆସୁ, କମ୍ପ୍ୟୁଟର ସରିଲା ପରେ ଯିବା, ଦେଖିବା ସୋଲ ଆଣିବା। ହଁ, ସୋଲ ଯଦି ହବ ହବ, ନହେଲେ ନାହିଁ। ଆଉ ହଉ, ସତ୍ୟର ମୋର ମାରୁଛୁ ଅବିକା ରନିଂ ମାରିସାରିଲୁଣୁ। ଅବିକା ପୁଷଅପ୍ ମାରୁ କଣ୍ଟା ବେ। ସତ୍ୟର ମୋର ମାରୁଛୁ 12 ରାଉଣ୍ଡ। ଅବିକା ପୁଷଅପ୍ ମାରିକି ଯିମୁ। ସତ୍ୟ ୟା ବୁଦ୍ଧିଆ ହାରିଆ କେହି ଆସିଲେନି, ହେଇଗଲାଣି। ଆମେ ସ୍କଲାରସିପ୍ ପକାଇଲୁ, ଟାଇମ୍ ହେଇଗଲା, ଆଉ କିଛି ହେଇପାରିଲାନି। ଯାଇଥାନ୍ତୁ ଡଙ୍ଗା ପାଇଁ ସବୁ ସାମଗ୍ରୀ କିଣିବାକୁ, କିଛି ହେଇପାରିଲାନି। ଅବିକା ପୁଷଅପ୍ ମୁଷଅପ୍ ମାରି ରନିଂ ମାରି ଯିବୁ। ଆଉ ଯା ଯା ମାର ଦଣ୍ଡ। ଏ ଓହଳିବୁନୁ କି? ସତ୍ୟ ଅବିକା ଡିପ୍ସ ମାରିବ। ଡାଇମଣ୍ଡ ପୁଷଅପ୍ ମାରିଲାଣି। ଡାଇମଣ୍ଡ ପୁଷଅପ୍ ମାରୁଛି ଅବିକା। ମୁଁ ଯାଉଛି ଅବିକା ଓହଳିବି। ଏଇଠି ଦେଖନ୍ତୁ, ଅଛି ଓହଳିବା ପାଇଁ। ହଉ, ବହୁତ ଲେଟ୍ ହେଇଗଲାଣି। ମିନିମମ୍ କେତେଟା ହେଲାଣି? 7ଟା ହେଇଗଲାଣି। 7ଟା ହେଲାଣି। ଆମେ ସ୍କଲାରସିପ୍ ପକେଇଲୁ, ହେନା ଲେଟ୍ ହେଇଗଲା। 10ଟା ମାଇଲି। ସତ୍ୟ ମାରିବ। ସତ୍ୟ ହବିକା ମାରିବ, ଦେଖାଯାଉ କେତେଟା ମାରିଛି। ମୁଁ ବି ହଁ ବେଙ୍ଗଟା କେତେଟା? 5ଟା ମାରି ସାରିଲାଣି। 6, 7ଟା, 7ଟା ମାରିଲା ସତ୍ୟ। ଆଉ ମାରିପାରିବୁନୁ, କାହିଁକିନା 12 ରାଉଣ୍ଡ ରନିଂ ମାରିଦେଲୁ, ଆଉ ବଳ ବି ନାହିଁ। ଆଜି ଫୁଟବଲ ଫୁଟବଲ ସବୁ ବନ୍ଦ ଅଛି। ଝାଳ କୋଳିଆ ହେଇଛି ସତ୍ୟ। ଦେଖାଯାଉ, ବେଙ୍ଗଲ ହରିଆ ତ ପଳେଇଲେ। ଫୋନ୍ ଆମେ ସ୍କୁଲରେ କମ୍ପ୍ୟୁଟର କଲୁ, ସ୍କଲାରସିପ୍ ପକେଇଲୁ, ଆଉ ଟାଇମ୍ ହେଲାନି ତାଙ୍କୁ ଫୋନ୍ କରିବାକୁ। ଏଇଟା ସାର୍ଟ ବି
ସ୍କୁଲ ପ୍ୟାଣ୍ଟ ଗୋଟେ କାର।
ହଁ, ଏଟା ଏଟା କ'ଣ ପାଇଁ ସ୍କୁଲ ପ୍ୟାଣ୍ଟ କିଏ ଗୋଟେ ପକେଇ ଦେଇକି ପଳେଇଛି। ହଁ, ସୁନସାନ ପଡ଼ିଆ ଏକା, କେହି ନାହାନ୍ତି ଆଜି ନା।
ପେଟଟା କମିଗଲା ରନିଂ ମାରିଲେ।
କ'ଣ?
ପେଟଟା।
ହଁ, ସତ୍ୟ ତା ପେଟଟା ଦେଖନ୍ତୁ ବାହାରି ଯାଇଛି ଟିକେ, ସେ କମେଇବ। ପଳଉଛି ହାଡ଼େ। କେହି ସୁନସାନ ଆଜି, କେହି ନାହାନ୍ତି। ଆଉ ବେଙ୍ଗଲରେ ସମସ୍ତେ ଥାଆନ୍ତୁ, ପୁରା ମଜା ହୁଏ। ରନିଂ ମାରିକି ଏକାଥରେ ଯାଅ। ଆଜି ବହୁତ ଟାଇମ୍ ହେଲାଣି, 7ଟା। ଏଇଟା କା ଚପଲ କାର ବି କିଏ ଛାଡ଼ି ଦେଇକି ପଳେଇଛି? ହଁ।
ଠିକ୍।
ନା।
କିଏ ଗୋଟେ ପିନ୍ଧିକି ପଳେଇଥିଲା, ସେ ପାଇଲାନି ବୋଲି ଘରକୁ ପଳେଇଛି। ତାପରେ ସେ ଆଣି ଥୋଇଦେଇଛି।
ହଁ।
ନା।
ହୁଁ।
ଏଟା କାହା ଚପଲ କହନି?
କାହାର କେଜାଣି? ଲାଗୁଛି ଅବାଇ ହରିଆ ନା।
ଡବଲ ହରିଣ କିଏ ନବ ଯଦି ଆସିବ ଆମ ପାଖକୁ, ଦେଇଦେବୁ।
ସୁଲଭ ମୂଲ୍ୟରେ ମିଳେ।
ସୁଲଭ, ପୁରା ସୁଲଭ ମୂଲ୍ୟରେ ଦେମୁ ଆମ ଆପଣମାନଙ୍କୁ। ସତ୍ୟର ମୋର ଅବିକା ଯାଉଛୁ, ରନିଂ ମାରି ସାରିଲୁ, ଅବିକା ଯାଉଛୁ ଏଜୁକେସନର ପ୍ରାକ୍ଟିକାଲ ଖାତା ଆଣିମୁ। ସତ୍ୟ ନେଇଯାଇଛି, ମୁଁ ଆଣିନି, ଅବିକା ଆଣିବି। ଆଉ ଦୋକାନ ବନ୍ଦ। କ'ଣ କହିଛି ସିଏ ବା ବନ୍ଦ କରି, ତାଙ୍କ ଡାଇବେଟିସ୍ ପେସେଣ୍ଟ ସେ। ହଁ, ଚାଲ, ପୁଣି ଯାଇକି ସକାଳେ ଆସିଲା ବେଳେ ନେଇକି ଯିବି।
ଲେଖିପାରିବୁନି?
ହଁ, ନା।
ଆଜି କମ୍ପ୍ୟୁଟର ପାଠ ବସି କରିବି, କମ୍ପ୍ୟୁଟର ପାଠ।
ହଁ, ଆଉ ମୁଁ ଆଉ ଯେଉଁଟା ଏଜୁକେସନ୍ କଲେଜ 2 ଦିନ ଯାଇନଥିଲି, ସେଗୁଡ଼ା ଲେଖିବି ଆଉ।
ମୁଁ ପ୍ରାକ୍ଟିକାଲ ଏଜୁକେସନଟା କରିଦେବି।
ହଁ।
ଏଜୁକେସନ ପ୍ରାକ୍ଟିକାଲ କରିଦେବି।
ଏଜୁକେସନ୍ ପ୍ରାକ୍ଟିକାଲ ମୁଁ କରିପାରିବିନି।
ଯୋଉ ଘରଟା ନାହିଁ ନା, ସେଇଠି ଯାଇ ବସିବି।
ହୁଁ। ସତ୍ୟ ଆମର ହିରୋ ହେଇକି ପଳେଇଲା, ପୁରା ମନ ଖୁସ ତାର। ଆମେ ଆଉ ଖେଳୁନୁ ବେଶୀ। ଅୟା ଭିଡ଼ିଓ ଏଡ଼ିଟିଂରେ ବହୁତ ଟାଇମ୍ ପଳାଉଛି, ଆଉ ପାଠ ପଢ଼ିବାରେ ବି ଟାଇମ୍ ହେଉନି, ଏଇଥିରେ ଟାଇମ୍ ପଳାଉଛି। ସେ ଗେମ୍ ଖେଳିକି ତାର ଏନ୍ଜୟ କରିଛି ଆଉ।
ଗ୍ରାଣ୍ଡ ମାଷ୍ଟର ନଗେଇବା, ହିରୋଇକ୍ କଲା, ମନ ଖୁସି ହେଇଗଲା ତାର।
ତାର
ସେ କହୁଛି ହିରୋଇକ୍ ନଗେଇଦେଲା, ମନ ଖୁସି ହେଇଗଲା। ଗ୍ରାଣ୍ଡ ମାଷ୍ଟର ନଗେଇବା ଛୁଆ ହିରୋଇକ୍ ନଗେଇଲେ ମନ ଖୁସି ହବ କେମିତି?
ହଁ।
ଖେଳ ତ ଛାଡ଼ିଦେଇଛି, ଆଉ ଖେଳିକି ଲାଭ ନାହିଁ, ଖାଲି ହିରୋଇକଟା ଲଗଉଛି। ଆଉ ଆଗକୁ ମାର, ଆଗରେ କେତେ ଟଙ୍କା ଆଣିବି।
ସତ୍ୟ ଅବିକା ପଳେଇବ ଏଇ ଘର ପଟେ।
Bye bye.
Tata.